ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପାଣିରୁ ହୁଏ ତା ଜନମ, ପାଣିକୁ ଗଲେ ତାର ପୁଣି ଯାଏ ଜୀବନ। ପାଣିରୁ ହୁଏ ତା ଜନମ, ପାଣିକୁ ଗଲେ ତାର ପୁଣି ଯାଏ ଜୀବନ, ତାହା କ'ଣ? ଏହାର ଉତ୍ତର ହେଉଛି ଲୁଣ। ତେବେ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଡକ୍ଟର ହର୍ଷବର୍ଦ୍ଧନ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଏହାର ଉତ୍ତର ହେଉଛି 20 ବର୍ଷ ରହିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଦହିରେ ପରିବର୍ତ୍ତନ ହେବାକୁ କେଉଁ ପ୍ରକ୍ରିୟା କୁହାଯାଏ? କ୍ଷୀର ଦହିରେ ପରିବର୍ତ୍ତନ ହେବାକୁ କେଉଁ ପ୍ରକ୍ରିୟା କୁହାଯାଏ? ଏହାର ଉତ୍ତର ହେଉଛି ରାସାୟନିକ ପ୍ରକ୍ରିୟା। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଶବ୍ଦ ଯାହା ସିଧା ଲେଖିଲେ ଝିଅର ନାମ ଏବଂ ଉଲଟା ଲେଖିଲେ ଫିଲ୍ମର ନାମ ଆସିଥାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ଏମିତି କେଉଁ ଶବ୍ଦ ଯାହା ସିଧା ଲେଖିଲେ ଝିଅର ନାମ ଏବଂ ଉଲଟା ଲେଖିଲେ ଫିଲ୍ମର ନାମ ଆସିଥାଏ? ଏହାର ଉତ୍ତର ହେଉଛି ମଧୁ। ମଧୁକୁ ଉଲଟାଇ ଦେଲେ ଧୁମ୍, ଯାହାକି ଗୋଟିଏ ଫିଲ୍ମର ନାମ, ଏବଂ ଧୁମ୍କୁ ଉଲଟାଇ ଦେଲେ ମଧୁ, ମଧୁ ଯାହାକି ଗୋଟିଏ ଝିଅର ନାମ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।